ହଁ, 30 ବର୍ଷ ତଳର କଥା ମୁଁ କହୁଛି। ତଥାପି ମାନେ
ସ୍କୁଲ ପରୀକ୍ଷାଟା ଭଲ ନାହିଁ।
ସ୍କୁଲ ପରୀକ୍ଷାଟା ଭଲ ଲାଗେ, କଲେଜ ପରୀକ୍ଷାଟା ଭଲ ଲାଗୁନି? ନାଇଁ, କଷ୍ଟ ହେଉଛି ଟିକେ। ଦୀପ ପାଇଁ ବାଣ କିଣା ହେଇଗଲା, ଆଉ ବାଣ ଫାଣ ନାହିଁ। ଗୋଟେ ଦୀପ ସବୁ ମାଟି ଦୀପ ଆସିଛି। ପଇସା ଦେ। ହେଲା ତ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ କେନ୍ଦ୍ରାପଡ଼ା ଆମର ହେଡ଼୍ ପୋଷ୍ଟ ଅଫିସ୍ ଦେଖାହେଉଛି ପଛରେ। ଅଫିସ୍ ଖୋଲି ନାହିଁ, ଆଉ ଘଣ୍ଟାଏ ଖଣ୍ଡେ ପରେ ଖୋଲିବ। ଜଣେ ଭାଇ ଆମର କହିଥିଲେ, କେନ୍ଦ୍ରାପଡ଼ା ଯଦି ପୋଷ୍ଟ ଅଫିସକୁ ଯିବ, ତାରି ସାଇଡ଼୍ରେ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖିବ। କିନ୍ତୁ ସେ ପ୍ରାୟତଃ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଆଉ ସେ ତା'ର ବ୍ୟବହାର ବେଶୀ ହେଉନାହିଁ। କାରଣ ଆପଣମାନେ ଜାଣିଥିବେ, ଏବେ ସବୁ ସ୍ମାର୍ଟ ୱାଚ୍, ବିଭିନ୍ନ ପ୍ରକାର ଘଡ଼ି, ଆଉ ସେ ସମୟରେ, ପୁରୁଣା ଦିନ କଥା କହୁଛି, ସୂର୍ଯ୍ୟ ଘଡ଼ି ବ୍ୟବହାର ହେଉଥିଲା ଦିନର ସମୟ ଜାଣିବା ପାଇଁ। ସେ ସୂର୍ଯ୍ୟ ଘଡ଼ିଟି ଆମର ଏଇ କେନ୍ଦ୍ରାପଡ଼ା ପୋଷ୍ଟାଲ ଦେଖାହେଉଛି, ଏଇ ସାଇଡ଼୍ରେ ଅଛି। ଇଏ ହେଉଛି ସାଙ୍ଗମାନେ ସେଇ ସୂର୍ଯ୍ୟ ଘଡ଼ି, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ଲଟା ଫଟା ପୁରା ମାଡ଼ି ଯାଇଛି। ଯାହା ହଉ, କେନ୍ଦ୍ରାପଡ଼ାର ଜଣେ ଭାଇ ମୋତେ ଫୋନ୍ କରି କହିଥିଲେ, ଯେବେ ପୋଷ୍ଟ ଅଫିସ୍ ଯିବ ସେଇଠି ଦେଖିକିରି ଆସିବ। ମୁଁ ଖୋଜୁଛି କେଉଁଠି ସୂର୍ଯ୍ୟ ଘଡ଼ି ଅଛି। ଆମର ଜଣେ ଅଟୋ ଭାଇନା କହିଲେ ଏଇ ଜାଗାରେ ସୂର୍ଯ୍ୟ ଘଡ଼ି ଅଛି, କିନ୍ତୁ ଏପରି ଅବସ୍ଥାରେ ରହିଥିବ ବୋଲି ମୁଁ କେବେ ଜାଣିନଥିଲି। ସେ ଯେଉଁ ପଏଣ୍ଟଟା ଦେଖାହେଉଛି, ଦେଖନ୍ତୁ, ଗୋଟେ ଠିଆ ହେଇଛି। ଆମର ସୂର୍ଯ୍ୟଙ୍କର କିରଣ ଦିନରେ ଯେମିତି ପଡ଼ୁଥିବ, ସେ ଅନୁସାରେ ଆମର ସମୟ ଗୁଡ଼ିକ ନିର୍ଘଣ୍ଟ କରାଯାଏ। ସେ ସମୟ ତ ଆଉ ନାହିଁ, ଏବେ ସବୁ ସ୍ମାର୍ଟ ଯୁଗ ଚାଲିଲାଣି, ସ୍ମାର୍ଟ ୱାଚ୍, ବିଭିନ୍ନ ପ୍ରକାର ଘଣ୍ଟା, ମୋବାଇଲ ଘଣ୍ଟା, ଆଉ ଆକୁ କିଏ ବ୍ୟବହାର କରୁଛି? କିନ୍ତୁ ଲୋକମାନେ ସେ ସମୟରେ ଏଇ ଘଣ୍ଟା ସବୁ ବ୍ୟବହାର କରୁଥିଲେ। ବଜାରରେ କିଛି କାମଧନ୍ଦା ଅଛି, କାମଧନ୍ଦା ସାରି ଯିବା ସେପଟେ, ସୁଭାଷ ଭାଇଙ୍କ ଜଳଖିଆ ଟିକେ ଖାଇକିରି ଯିବା। ଚାଲିଛି ପୁରୀ ଛଣା। ଆଙ୍କର ସେଇ ଆଇଟମ୍ ନାଇଁ କି ଗୋଟିଏ ଆଇଟମ୍। କେନ୍ଦ୍ରାପଡ଼ାର ପ୍ରଥମ ହୋଟେଲ ଯେଉଁଟାକି ମୁଁ ଖାଇଥିଲି 94 ମସିହା, 93 ମସିହା କଥା କହୁଛି। ସେ ସମୟରେ 2 ଟଙ୍କା ଦେଇକରି ଖାଇଥିଲି। ଏବେ ଏଇଟା ମିନିମମ୍ 20 ଟଙ୍କା ହେଇଗଲାଣି। ଇଏ ଗୋଟାଏ ଗୋଟାଏ ପୁରୀ 2 ଟଙ୍କା ଲେଖା, 2 ଟଙ୍କା ଲେଖା ପୁରୀ ତ ଆଜ୍ଞା? 2 ଟଙ୍କାରେ ମୁଁ ଖାଇଥିଲି 94 କି 95 ମସିହା କଥା ମୋର ଯାହା ମନେ ପଡ଼ୁଛି। 94 95 ମସିହା କଥା ମୁଁ କହୁଛି, ଯେତେବେଳେ ସ୍କୁଲରେ ପଢ଼ୁଥିଲି, ପଞ୍ଚମ କି ଷଷ୍ଠ ଭିତରେ ହେବ। ସେଇ ସମୟରେ ଆମର ଇଏ କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ ପାଖରେ ଗୋଟେ ଯେଉଁଟା ଆମର ପାଣି ଟାଙ୍କି ଅଛି, ସେଟା ଗୋଟେ ପିସି ସରକାର ଗୋଟେ ଯାଦୁ ଖେଳ ଦେଖାଉଥିଲା। ଆମେ ସବୁ ଆସିଥିଲୁ ସ୍କୁଲରୁ। କାର୍ତ୍ତିକ ସାର୍ ଆମର ହେଡ଼ମାଷ୍ଟର, ସେ ଏବେ ବି ସ୍କୁଲରେ ଅଛନ୍ତି ଷଷ୍ଠ ସପ୍ତମ ଶ୍ରେଣୀରେ। ସେ ନେଇକିରି ଆସିଥିଲେ। ଆମେ ସବୁ 2 ଟଙ୍କା ଲେଖା ଆଦାୟ କରିଥିଲୁ। ଚାଲି ଚାଲି ଆମ ଗାଁରୁ ଆସିଥିଲୁ, 7-8 କିଲୋମିଟର ଚାଲିକିରି ଆସିଥିଲୁ। ସେଠାରେ ଘଣ୍ଟାଏ ଦେଢ଼ ଘଣ୍ଟା ପ୍ରୋଗ୍ରାମ ଦେଖିଲୁ ପିସି ସରକାରଙ୍କର। ପିସି ସରକାର ସବୁ ବିଭିନ୍ନ ପ୍ରକାର ଯାଦୁ ଦେଖେଇଲେ, ପେଟ କାଟି ହେଇଯିବ, ଗାୟବ ଗାୟବ ହେଇଯିବ। ସେ ସମୟ କଥା କହୁଛି। 2 ଟଙ୍କା ଲେଖା ଯେଉଁ ଆଦାୟ ହେଇଥିଲା, ଏଇଠି ଆସି ଖରାବେଳେ ଆମେ ଖାଇକିରି ଯାଇଥିଲୁ। ସେ ସମୟର କଥା ଆଉ ଏ ସମୟ କଥା ଭିତରେ ବହୁତ ତଫାତ୍। ସେତେବେଳେ 2 ଟଙ୍କାର ଖାଇବା, ଏବେ 20 ଟଙ୍କାର ଖାଇବା। ଜାଣୁଥିବେ କେତେ ପରସେଣ୍ଟ ବଢ଼ିଛି। ଆଉ ସେତେବେଳେ ଚାଲି ଚାଲି ଯାଉଥିଲୁ, ଏବେ ଗାଡ଼ି ଖଣ୍ଡେ ନହେଲା ବେଳକୁ କେଉଁଠିକି ଯାଇ ହେଉନି। 2 କିଲୋମିଟର ବାଟ ଗଲେ ବି ଗାଡ଼ି ଟିକେ ମାରିଦିଅ ନା କି ମଉସା?
ଯୋଡ଼ି ତ ଗାଡ଼ି, ଆଉ ଗାଡ଼ି ନହେଲେ ହବନି।
ଏ ଆଳୁ କଷାଟା ଟିକେ ଭଲ ହୁଏ। ଆଳୁ କଷା ତା ସାଙ୍ଗେ ପୁରୀ। ଇଏ ସେଇ ସାଇଜ୍ ପୁରୀ ଅଛି। ଏ 30 ବର୍ଷ ତଳେ ଯେଉଁ ସାଇଜ୍ ଭାଇଙ୍କର ପୁରୀ ଥିଲା, ସେଇ ସାଇଜ୍ ପୁରୀ ରହିଛି। 90 ଦଶକ କଥା କହୁଛି, ସେ ସମୟରେ ସ୍କୁଲରେ ବହୁତ ପ୍ରୋଗ୍ରାମ ସବୁ ହେଉଥିଲା। ବାହାରେ ଯେତେବେଳେ ଆମର ବିଜ୍ଞାନ ମେଳା ପଡ଼େ କିମ୍ବା ଆମର ଯାଦୁ ଖେଳ ସବୁ ପଡ଼େ, ସାର୍ମାନେ ଆମକୁ ସବୁ ନେଇକିରି ଆସନ୍ତି। ଫାର୍ଷ୍ଟ ଟାଇମ୍ କେନ୍ଦ୍ରାପଡ଼ାରେ ଏଇ ସୁଭାଷ ଭାଇଙ୍କ ହୋଟେଲରେ ଖିଆ ହେଇଥିଲା। ସେ 30 ବର୍ଷରୁ ଉର୍ଦ୍ଧ୍ୱ ଆସି ହେଲାଣି। ଯେତେ ଆଡ଼େ ବିଜ୍ଞାନ ମେଳା ପଡ଼େ, 10 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ପ୍ରାୟତଃ ପ୍ରତିବର୍ଷ ଯାଉ। ବାଲିଆରେ ପଡ଼େ, ଏପଟେ କେନ୍ଦ୍ରାପଡ଼ା ବଜାରରେ ପଡ଼େ, ଆମର ବଏଜ୍ ହାଇସ୍କୁଲରେ ବି ପଡ଼େ ଆମର ବିଜ୍ଞାନ ମେଳା। ସେ ସମୟ କଥା ମୁଁ କହୁଛି। ଚାଲିକିରି ସବୁ ଆସୁ। କାଁ ଭାଁ କିଛି ପିଲାଙ୍କର ସାଇକେଲ ଥାଏ, ସମସ୍ତଙ୍କର ସାଇକେଲ ନଥାଏ। ସେ ସମୟ କଥା ଏବେ ବି ମନେ ପଡ଼ୁଛି। କିଛି ଜାଗାରେ ସ୍ମୃତି ରହିଥାଏ, ସେଠି ଖାଇଲେ କିମ୍ବା ସେ ଜାଗାଟାକୁ ଆପଣ ଦେଖିଦେଲେ ସବୁ ଜିନିଷ ମନେ ପଡ଼ିଯାଏ। ହଁ, 30 ବର୍ଷ ତଳର କଥା ମୁଁ କହୁଛି। +2 ଏକ୍ଜାମ୍ କେବେଠାରୁ ଆରମ୍ଭ ହେଲାଣି?
ହେଇଗଲାଣି 4 ଦିନ ଖଣ୍ଡେ ହବ, 3-4 ଦିନ।
4 ଦିନ ହେଲାଣି। ସରିବ?
ସରୁ ସରୁ ତାଙ୍କର ବୁଧବାର, ଯୋଉ ବୁଧବାର ଗୁରୁବାର ସରିବ।
ଆଚ୍ଛା, ତମର ଆର୍ଟ୍ସ ନା କ'ଣ?
ମୋର ଇକୋନୋମିକ୍ସ ଅନର୍ସ।
ଇକୋନୋମିକ୍ସ, ବଢ଼ିଆ ଅନର୍ସ, ଅର୍ଥନୀତି ଆଉ ନାଇଁ କି? ହଉ, ପଢ଼, ମନ ଦେଇ ପଢ଼। ଏଇଠି ଆସିକି ଖାଉଛ ନାଇଁ କି?
ଡେଲି ଖାଇବା ଏଇଠି।
କୁଆଡ଼େ ସେ ଗଳି ଯାଉଛି ଦେଖୁନା।
ଲେମ୍ବୁ ଫୁଟୁକା ଫୁଟେଇବୁ ଆଗେ, ଲେମ୍ବୁ ଫୁଟୁକା ଫୁଟେଇ ପାରିବୁ? ଲେମ୍ବୁ ଫୁଟୁକା କେମିତିଆ କହିଲୁ ବାପା? ବାପା। ମୁଁ କି ବାଣ ଆଣିବି ଆଗ ତ କହିଦଉଛି।
ହଁ, କହ।
ସୁନୁ ଫୁଟୁକା, ଲେମ୍ବୁ ଫୁଟୁକା, ଆଉ ହେଉଛି ରକେଟ ବାଣ, ଆଉ ହେଉଛି ରସୁଣ ବାଣ, ଆଉ ଝରଝରି, ଆଉ କଣ ତ ତେଲି ପକାଇବା ବାଣ, ଆଉ ହେଉଛି କଣ ତ ଓ ସେ ଯେଉଁ ଏମିତି ଏମିତି କରନ୍ତି।
ସେ ଯେଉଁ ଡିଆସିଲି ବାଣ। ଆଚ୍ଛା, ଆଉ ଇଏ ତ କହିଗଲା ଏତେ ବାଣ। ଲିଟିଲ୍, ତୋର କି ବାଣ?
ଆଉ ଗୋଟେ ଟିକିଲି ବାଣ।
ଟିକିଲି ବାଣ କ'ଣ ବିକ୍ରି ହେଉଛି? ଟିକିଲି ବାଣ କେମିତିଆ?
ଟିକିଲି ବାଣ ଟିକେ ଟିକେ।
ହଁ, ଛୋଟ ଛୋଟ ହେଉଛି ଟିକିଲି ବାଣ। ଆଚ୍ଛା, ସିଏ କ'ଣ କେମିତି ଫୁଟେ?
ତାକୁ ଇଏ ଫୋପାଡ଼ିବେ, ସେ ଠୋଠା ଫୁଟିବ।
ଫୋପାଡ଼ିବେ, ଠୋଟା ଫୁଟିବ ତା।
ସେ ଛୁଆ ପିଲା।
ଆଁ?
ସେ ଛୁଆ ପିଲା ଫୁଟାନ୍ତି।
ଆଉ ଇଏ ନଡ଼ିଆ ବାଣ ବିକ୍ରି ହେଉନି?
ହଁ, ନଡ଼ିଆ ବାଣ ବଡ଼ ବଡ଼।
ନଡ଼ିଆ ବାଣ ବିକ୍ରି ହେଉଛି। ସେ କ'ଣ କେମିତି ଫାଟି?
ଆଉ ଲେମ୍ବୁ ଫୁଟକା।
ଧନ, କେଇଟା ନବ ବାଣ?
ଛଅଟା।
ଛଅଟା ନବ। Eco friendly green. ଆଚ୍ଛା, ଏଇ ବାଣ ଖାଲି ଅଛି ନା ଆଉ କ'ଣ ଅଛି ପୁଅ? ଆଉ କ'ଣ ଅଛି?
ଏତିକି ପୁରା ନେଇଯା, ଥୋଇ ଦଉଛି।
ହଉ।
ଥୋଇ ଦଉଛି।
ରସୁଣ କେତେ ଟଙ୍କା ଇଏ? ତୁ ବା ବାଜି ହେଇ ଝିଅ, କୁଆଡ଼େ ଗଲା ତୋ ବାପା? କାମକୁ ଯାଇଛନ୍ତି। ଧନ ତାର ପେଟି ନେଲାଣି ବାଣ। ବାଣ କିଣା ହେଇଗଲା, ଆଉ ବାଣ ଫାଣ ନାହିଁ। ଏଇ ରସୁଣ ବାଣରେ ମନ ଶାନ୍ତି କରିଦେବ ହେଲା। ପିଲା ଫୁଟେଇବେ, ଆପଣ ଫୁଟେଇବେ ନାହିଁ? ଆପଣ ଦେଖିବେ ଖାଲି, ଦୀପ ଲଗେଇବେ ଆଉ।
କିଏ କେତେ ଭେରାଇଟି ବାଣ ଚାହିଁଲେ ବି ଏଠି ଆମର ବାଣ ଦିଆଯାଉଛି ଏବଂ ସୁଲଭ ମୂଲ୍ୟରେ ବାପି ନନା ଦୋକାନରେ ଦିଆଯିବ।
କାନା, ତୁ କ'ଣ ନବୁ? ବାଣ ନବୁ ଆଇଛୁ? ଆଉ ତୁ କ'ଣ ବାଣ ଫୁଟେଇବା କ'ଣ ନନାଙ୍କ ଦୋକାନ ଦୀପ ପାଇଁ? ତୋ ବୋଉ ଆଜି କ'ଣ ସକାଳୁ ପାଟି କରିଥିଲା, 250 ଟଙ୍କା ନେଲା ସବୁ, ତାକୁ ବାଣରେ ନିଆଁ ଲଗେଇ ଧୂଆଁ କରିଦେବ ପୁଅ। ହଁ, ସେ ସବୁ ଗ୍ରୀନ୍ କାକର ବା। ହଁ, ସବୁ ମାନେ ସବୁଜ ବାଣ।
ଏଇଠି ରସୁଣ ବାଣ ଅଛି ତମ ପାଇଁ, ଯା ଦେଖ।
ରସୁଣ ବାଣ ପେଟି କ'ଣ କଲୁ ବା ତୋର?
ଟିକିରେ ପଇଛି।
ଡିକିରେ ପଇଛି।
ପେଟି ପେଟି।
ପେଟି।
ଏଗୁଡ଼ା କି ବାଣ?
ଏ ଲିଟିଲି, ଧଇଲୁ।
ତମେ କାଲିକି ନବ, ଆଜି ସେତିକି ଫୁଟା।
ମୁଁ ରସୁଣ ବାଣ ପେଟି ନେଇଥିଲା।
ସାପ ବାଣ କାହିଁକି?
ଏଇ କାନା ନେଇଗଲାଣି ରସୁଣ ବାଣ। ହବନି। ଆମେ ଯେମିତି ପିଲାବେଳେ ହଉଥିଲୁ, ଆମ ଛୁଆମାନେ ବି ସେମିତି ହଉଛନ୍ତି। ତ ଚାଲିଛି ଦୁନିଆ, ଆଉ କ'ଣ ଆମେ କରିବା? ଗୋଟା ମଜା ଆଉ। ଛୋଟବେଳେ 5-10 ଟଙ୍କା ଆମର ହେଲେ ବାଣ ଫୁଟାଇବା ପାଇଁ ଆମର ହେଇଯାଏ।
ଟଙ୍କା 5000 ନହେଲେ ଫୁଟୁନାହାନ୍ତି।
5000 ଟଙ୍କା କାହିଁ ଫୁଟେଇବ? ବାଣ ନିଆଁ ଲଗେଇବା କଥା ଆଉ ବାଣ କାହିଁ ଫୁଟେଇବ?
ପଇସାରେ ନିଆଁ ଲଗେଇବା ବାଣ।
ହଁ, ସେ ଆଲୋକରେ ଟିକେ ସଜେଇ ଦିଅ, ଦୀପରେ ଟିକେ ସଜେଇ ଦିଅ, ସିଏ ହେଉଛି ଦୀପାବଳି। ହଁ, ଜଡ଼ା ତେଲରେ ଦୀପ ଦିଅ, ରାଶି ତେଲରେ ଦିଅ।
ଭାଇ, ଏତିକି ଦୀପ।
ଆହ, ବଢ଼ିଆ ଫୁଟୁଛି। ଆଉ ଆଜି କ'ଣ ଡବା ସରେଇ ଦବ ନା କ'ଣ? କାଲି ପାଇଁ ରଖିବା। ବଢ଼ିଆ ଫୁଟୁଛି ଆଉ। ହଁ, ଏଇ ମୋ ଗୋଡ଼ ଏକାଥରେ ତୁ ଫୋପାଡ଼ୁଛୁ। ବାପଲୋ, କି ଆବାଜ ହଉଛି ରସୁଣ ବାଣ। ଗୋଡ଼କୁ କ'ଣ ପକଉଛୁ? ଇଏ ଆଜି କ'ଣ ପୋଇ ତରକାରୀ ହବ ନା କ'ଣ? ପୋଇ ଛେଚଡ଼ା କ'ଣ ପଡ଼ି ହବ?
ସାରୁ।
ହଁ।
ଆଳୁ।
କଣ କହିଲ?
ଆଉ ପୋଇ।
କଣ କହିଲ?
ରୋଷେଇଆଳ କିଏ, ତମେ?
ହଁ।
ହଁ।
କଣ କହିଲ?
ହୁଁ।
କଣ କହିଲ?
ତୁ ଦିଟା ନେଇଯିବୁ।
କୁକୁର ଛୁଆ କେତେଟା ଦେଇଛନ୍ତି?
ପାଞ୍ଚଟା।
ପାଞ୍ଚଟା ଦେଇଛନ୍ତି।
ଗୋଟେ ନେବେ, ମୁଁ ଦିଟା ନେବି।
ତୁ ଦିଟା ନେବୁ? ହଉ, ତୁ ନେଇଯା।
ନଟିଆ।
ଯାଉନୁ।
ନଟିଆରେ ପରୀକ୍ଷା ସରିଗଲାଣି? ଆଉ
ସରିଲା, ଏ ସୋମବାର ଗୋଟେ ଅଛି।
ତମର କେତେଟା ପରୀକ୍ଷା ଟୋଟାଲି?
ଛଅଟା।
ଛଅଟା ପରୀକ୍ଷା। ଆଜି କ'ଣ ଥିଲା?
ଏଜୁକେସନ୍, ଓଡ଼ିଆ।
ସବୁ ଲେଖା ଲେଖି ହେଉଛି ନା କପି ଫପି ହେଉଛି?
ଆଉ ଚାରିଟା ଅଛି।
ଆଉ ଚାରିଟା। ବାଣ ଫାଣ ଫୁଟିବନି? କାଲି ଛୁଟି ନା କି? ପରଦିନ? ପରଦିନ ପରୀକ୍ଷା ଅଛି। ପରଦିନ କ'ଣ ପରୀକ୍ଷା?
ପ୍ରାକ୍ଟିକାଲ ଅଛି।
Education practical. Education practical ଠିଆ ହେଇ ପଢ଼େଇବ ନା କ'ଣ? ଆଉ
ଲେଖି ନ କଣ କରିବ।
ଲେଖିକି ନେବ। ହଁ, ଯାହା କଲେଜ ପିଲା ହେଇଗଲାଣି। କେଉଁ ପରୀକ୍ଷାଟା ଭଲ ଲାଗୁଥିଲା, ସ୍କୁଲ ପରୀକ୍ଷା ନା କଲେଜ ପରୀକ୍ଷା? ତଥାପି ମାନେ
ସ୍କୁଲ ପରୀକ୍ଷାଟା ଭଲ ନା।
ସ୍କୁଲ ପରୀକ୍ଷାଟା ଭଲ ଲାଗେ, କଲେଜ ପରୀକ୍ଷାଟା ଭଲ ଲାଗୁନି ନାଇଁ? କଷ୍ଟ ହେଉଛି ଟିକେ ବୋଧେ।
କାଳିଆ।
କେତେଟା ଛୁଆ ଗଣିଲୁ ଧନ?
ଗୋଟାଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା।
ଆଉ ତାକୁ କ'ଣ ଖାଇବା ପିଇବା ଦିଅ। ନଟିଆ ଘରେ ତ ହେଇଛି, ଲକ୍ଷ୍ମୀ ଆସିଲେ ଆଉ କ'ଣ।
ଦେଖ ଦେଖ, ତା ପେଟ ପାଇଁ ଗୋଟେ ଶୋଇଛି।
ଆରେ ତମ ଘରକୁ ପାଞ୍ଚଟା ଛୁଆ ଆସିଲେଣି, ଆଉ କ'ଣ ତୋ ସାହସ ବଢିଲା ଆଉ କ'ଣ। ହଁ।
ବା ବଢିଆ ଗୁଲୁଗୁଲିଆ ହେଇଛନ୍ତି।
ବଢିଆ ଗୁଲୁଗୁଲିଆ ହେଇଛନ୍ତି।
ସତରେ ଆମେ ଦିଟା ପାଳିବୁ।
ହଁ, ହେଲା ଆଉ କ'ଣ ପାଳିବୁ? ସେ ଖାଇବାକୁ କ'ଣ ଦେବୁ ତାକୁ?
ସେ କ'ଣ ଖାଏ?
ସେ କ'ଣ ଖାଇ ଆଉ ଯିଏ ପାଳିବ ସେ? ଆଁ, କ୍ଷୀର ଏଇଖିଣା ଦରକାର, ପାଏ ଲେଖା କ୍ଷୀର ସେ ଖାଇବ।
କ୍ଷୀର ଖାଏ। ସେ ବିସ୍କୁଟ ଖାଇବ।
ବିସ୍କୁଟ ଖାଇବ। ହଉ, ହେଲା ଆଉ କ'ଣ। ଦିଟା କ'ଣ, ପାଞ୍ଚଟା ନେଇ ଚାଲେ।
ପାଞ୍ଚଟା କଣ କରି ଫୁଟିଆ ନେବା, ଗୋଟାଏ ଦିଟା ନେବେ।
ତମେ ବାଣ୍ଟ କରିସାରିଲେଣି, କିଏ କେଉଁ କେତେଟା ନେବ?
ଫୁଟିଆ ନା ଦିଟା ନେବେ, ଆମେ ଦିଟା ନେବୁ, ଆଉ ଗୋଟେ ସେ ରଖିବେ।
ହଁ, ଲିଟିଲ ବା ଆସି 5:30 ପାଖାପାଖି ସମୟ ହେଇଯିବ। ତୁ ପଳେଇ ଆସିଲୁ, ଧନ କାନ୍ଦିବନି? ହାଁ, କାନ୍ଦିବନି? ସେ ଯଦି କାନ୍ଦିଲା? ହଉ ଚାଲ ଯିବା, ଚାଲ। ଦୀପାବଳି ପାଇଁ କେତେ ଭିଡ଼ ଲାଗି ରହିଛି ହାଟ ବାଟ, ସମସ୍ତେ କିଛି ନା କିଛି କିଣାକିଣି କରୁଛନ୍ତି। ଝାଡ଼ୁ କେତେ ଲେଖା ନେଲା?
30 ଟଙ୍କା ନେଉଛନ୍ତି, 40 ଟଙ୍କା ନେଉଛନ୍ତି।
ଭଲ ଅଛି ଆଉ ନାଇଁ? ହଁ। ଇଏ ପୁରା ଖଜୁରୀ ଝାଡ଼ୁ, ସମସ୍ତେ ଝାଡ଼ୁ ଆଜି କିଣୁଛନ୍ତି। ଗହଳି ବଢ଼ିଆ ଲାଗି ରହିଛି ହାଟରେ। ବାଇଗଣ 30। ଆଜି ଦୀପାବଳି ପାଇଁ ହାଟ ପୁରା ଭିଡ଼। ହଁ, କିଲେ ଦିଅ, ଭଲ ବାଛିକି ଦିଅ। ସମସ୍ତେ କିଛି ନା କିଛି ପନିପରିବା ନେଉଛନ୍ତି, ତା ସହିତ ଅନ୍ୟାନ୍ୟ ଜିନିଷ କିଣାକିଣି, ଦୀପ କିଣାକିଣି। ହାଟରୁ ସେପଟେ ମା ମାନେ ଆସିଥିବେ। ଦେଖା ବ୍ୟାଗ୍ ଦେଖା ଲିଟିଲ୍। ଆଉ କ'ଣ ସବୁ ରେଟ୍? ଯୋଡ଼ା 50। ଆଉ ଇଏ ଆମର କଦଳୀ ଯୋଡ଼ା 25। ସମସ୍ତେ କିଣାକିଣି କରୁଛନ୍ତି, ଦେଖୁନାହାନ୍ତି କେତେ ଭିଡ଼। ପୁରା ସଞ୍ଜ ହେଇନାହିଁ କିନ୍ତୁ। ହଁ, କିଣିବା ଗୋଟା ଗୋଟା, ସବୁ କାମ ଲାଗିବ। 5 ଟଙ୍କା ଲେଖା ଆଖୁ। ଆଖୁ ପୂଜାରେ ଦରକାର, ସେଥିପାଇଁ ଆଖୁ ବିକ୍ରି ଗୋଟା ଚାଲିଛି। ଆଉ ଇଏ ହେଉଛି କୋବି ସେକ୍ସନ୍। ସେପଟେ କୋବି ଗଦା ହେଇଛି, ଏପଟେ କୋବି। କୋବି କେତେ ଲେଖା ଯୋଡ଼ା? 60। ଆଜି ଲିଟିଲି ହାଟ କରୁଛି, ଧନ ଦେଖିନି, ଲିଟିଲ ପଳେଇ ଯାଇଛି। ଗଲେ ତୋତେ କରିବ। ଦୀପ ଫିପ ମା ଏଇଠି ସବୁ ବିକ୍ରି ହେଉଛି। ଛୋଟ ଛୋଟ ଦୀପ ସବୁ, ମାଟି ଦୀପ ଆସିଛି। ବୁଧବାର କଦଳୀ ବେପାର ଚାଲିଛି। ଆଉ କ'ଣ ଗନ କିଣା ହେଲାଣି ବମ୍ବେ ସିଙ୍ଗର?
କିଣା ହେଲା ବର୍ତ୍ତମାନ ସୁଦ୍ଧା ସଜନା ଛୁଇଁ, କଲରା।
ସଜନା ଛୁଇଁ କେତେ ଲେଖା?
ସଜନା ଛୁଇଁ ବିଡ଼ା 50 ଟଙ୍କା ନେଲେ, କିଲୋ 100 ଟଙ୍କା ଲେଖା।
ଆଚ୍ଛା।
ଅଧ କିଲୋ କହିଲେ 50 ଟଙ୍କା।
କଲରା?
କଲରା ବି 50 ଟଙ୍କା ଲେଖା।
ହଉ ଚାଲ। ଇଏ ଏକ ନମ୍ବର କଲରା ନା କି? 50 କିଲୋ। ଇଏ କୋଉଠୁ ଆଇଛି ଏ କଲରା? ବାରବାଟୀ। ସବୁ ତ ବାରବାଟୀ। ଆଉ ସାରୁ କେତେ ଲେଖା ଭାଇ? ଦେଲ କିଲେ ଖଣ୍ଡେ ସାରୁ। ଆଖୁ ସହିତ ସବୁ ବାନ୍ଧି ଦେଇଛନ୍ତି ଆଉ ନା କି ଆଉ କୋଉଠି ଖୋଜିବାକୁ ପଡ଼ିବନି ଆଉ। ଧଣିଆ ଗଲା, ଲଙ୍କା ଗଲା, ଆଉ କ'ଣ ମା କହିଛି? ଟମାଟର ନେବାନି? ଚାଲ। ଟିକେ କଞ୍ଚାଳିଆ ବାଛିକି ଦିଅ। ହେଲା ତ ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ସମସ୍ତଙ୍କୁ ମୋର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ସମସ୍ତେ ଦୀପାବଳି ପର୍ବକୁ ପାଳନ କରିବେ। ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ମନରେ ଖୁସି ଭରିଦେଉ, ସୁଖ ସମୃଦ୍ଧି ଭରିଦେଉ, ଏତିକି କାମନା କରି ଆଜିର ଅଧ୍ୟାୟଟିକୁ ରଖୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।